ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଠାକୁରଙ୍କ ଦର୍ଶନ କରିଥିଲେ, ପରେ ମନ୍ଦିର ମଠର ମହନ୍ତ ମହାରାଜ ଓ ସାଧୁସନ୍ଥ ଏବଂ ମନ୍ଦିର ପୂଜାରୀ ଗୁରୁଜନଙ୍କ ସହ ଆଲୋଚନା କରିଥିଲେ। ଏହି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର କିଭଳି ବିକାଶ ହେବ, ତାହା ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେ ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ପିଲାଦିନୁ ଆମେ ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକମାନେ ମହାପ୍ରଭୁଙ୍କର ପାତାଳୀ ଅବତାର କଥା ଆମେ ସମସ୍ତେ ଶୁଣି ଆସୁଥିଲୁ। ମୁଁ ୟାକୁ ପଢ଼ିଥିଲି, ମୋର ଗୁରୁଜନମାନଙ୍କଠୁ ଶୁଣିଥିଲି, ପୁରୀ ଆସିଲି ୟା ବିଷୟରେ ୟାର ଆଲୋଚନା ବି ଶୁଣିଥିଲି, କିନ୍ତୁ ମୁଁ କେବେ ସୌଭାଗ୍ୟ ପାଇନଥିଲି ଯେଉଁଠି 1800 ଶତାବ୍ଦୀରେ ମୋଗଲ ସେନାର ଆକ୍ରମଣର ଭୟରେ ମନ୍ଦିରର ସଂସ୍କାର ବାଧାପ୍ରାପ୍ତ ହେବ, ୟାକୁ ଚିନ୍ତା କରିକି ସେ ସମୟର ଆମର ପୁରୀର ଗଜପତି ମହାରାଜ ମାନ୍ୟବର ରାମଚନ୍ଦ୍ର ମହାରାଜ ଏଇଠିକି ଆମର ଆଠଗଡ଼ ଅଞ୍ଚଳକୁ, କି ଆମର ଗଞ୍ଜାମ ଘୁମସର ଅଞ୍ଚଳର ପୋଲସରା ଅଞ୍ଚଳରେ ମଥୁରା ଗ୍ରାମ ପଞ୍ଚାୟତର ଏହି ସ୍ଥାନକୁ ଭଗବାନଙ୍କୁ ସୁରକ୍ଷିତ ଭାବେ ଏଇଠି କିଛି ବର୍ଷ ରଖିଥିଲେ।
ଦେବ ମହାରାଜ
ଆମ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ହିନ୍ଦୁଙ୍କ ପାଇଁ ଇଏ ଏକ ପରମ ପବିତ୍ର ସ୍ଥାନ, ତୀର୍ଥକ୍ଷେତ୍ର। ମୁଁ ଆଜି ଏ ପ୍ରକାର ଏକ ପବିତ୍ର ତୀର୍ଥକ୍ଷେତ୍ରକୁ ଆସିକି ଏଠି ଦର୍ଶନ ଲାଭ କରିଥିବାରୁ ଆମ ମହାପ୍ରଭୁଙ୍କର ଲୀଳାର ଗୋଟିଏ ଏଇଠି ୟାକୁ କୁହାଯାଉଛି ଶରଣ ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରକୁ ଆଜି ମୁଁ ଯେଉଁଠି ମହାପ୍ରଭୁ ଶରଣ ନେଇଥିଲେ, ସମାଜ ତାଙ୍କୁ ଆଦରିକି ରଖିଥିଲା, ସୁରକ୍ଷିତ ରଖିଥିଲା, ମୁଁ ଆଜି ଏଠିକି ଆସିକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଠିକାର ଗୁରୁଜନମାନଙ୍କ ସାଙ୍ଗରେ, ସାଧୁସନ୍ଥମାନଙ୍କ ସାଙ୍ଗରେ, ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମିଶିଲି, ତାଙ୍କର ପରାମର୍ଶ ବି ଶୁଣିଲି। ଏ ପୀଠର, ଇଏ ଧର୍ମକ୍ଷେତ୍ରର, ଇଏ ଶ୍ରୀକ୍ଷେତ୍ରର, ଶରଣ ଶ୍ରୀକ୍ଷେତ୍ରର, ପାତାଳୀ ଶ୍ରୀକ୍ଷେତ୍ରର ଆହୁରି ବିକାଶ ହେଉ, ଏଇଟା ଲୋକଙ୍କର ଅପେକ୍ଷା। ଭାରତ ସରକାର ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବେ। ମୁଁ ଏଠୁ ଫେରିଲା ପରେ ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଦୁଇଟି ଯାକ ବିଭାଗର ଅଧିକାରୀ ଓ ମନ୍ତ୍ରୀ ମହାଶୟଙ୍କ ବିଷୟରେ ଅବଗତ କରିବି। ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗରେ ବି ଆଲୋଚନା କରିବି, କେଉଁ ଭଳିଆ ଭାବେ ୟାକୁ ଏକ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଅଂଶ ଭାବେ ୟାକୁ ବିକଶିତ କରିବା ଆଧୁନିକ ସମୟରେ। ଇଏ 1800 ଶତାବ୍ଦୀର ସ୍ମୃତିକୁ ଏକବିଂଶ ଶତାବ୍ଦୀରେ ଆଉ କିଛି ବର୍ଷ ପରେ ଇଏ 300 ବର୍ଷ ପୂରିବ, ୟାକୁ କେମିତି ଆହୁରି ଆଧୁନିକ ସମାଜ ଆଗରେ ସ୍ଥାପିତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ନିଜକୁ ଏଇଠି ଆସିକି ପୁନର୍ବାର କୃତାର୍ଥ ମନେ କରୁଛି।
ଏହାର ଏକ ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି। ଜଗତର ନାଥ ଜଗନ୍ନାଥ ଏଠାରେ 30 ମାସ ରହିଥିଲେ। ଗଜପତି ମହାରାଜ ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜୁତି ସମୟରେ କଳାପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଜଗନ୍ନାଥ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲେ ପୁରୀ ଶ୍ରୀମନ୍ଦିରରୁ ତୁରନ୍ତ ଗଞ୍ଜାମ ଜିଲ୍ଲା ମାରଦା ପୀଠକୁ ସ୍ଥାନାନ୍ତର କରିବାକୁ। ଆଠଗଡ଼ ପାଟନା ରାଜା ଶ୍ରୀ ଚନ୍ଦନ ଦେବଜୀ ଜଗନ୍ନାଥଙ୍କ ପରମ ଭକ୍ତ। ଚିଲିକା ମଧ୍ୟ ଦେଇ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଆଠଗଡ଼ ପାଟନା ମାରଦାଠାରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଥିଲା। ପ୍ରଥମେ ମାଟି ଭିତରେ ଠାକୁରଙ୍କୁ କିଛି ଦିନ ରଖାଯିବା ପରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ହୋଇଥିଲା। ଏଠାରେ ଜଗନ୍ନାଥ କିଛି ଦିନ ଶରଣ ନେଇଥିବାରୁ ଏହାକୁ ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠରେ ନାମିତ ହୋଇଥିବା ପୂଜକ କହିଛନ୍ତି। ଆଜି ଏଠାରେ ଜଗନ୍ନାଥ ଠାକୁର ସିନା ନାହାନ୍ତି, ହେଲେ ତିନି ଠାକୁରଙ୍କ ପିଣ୍ଡି ପୂଜା ଅର୍ଚ୍ଚନା ପାଉଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।